କରୋନା ଲଢ଼େଇରେ ଓଡ଼ିଶାକୁ ମିଳୁଛି ସୁଫଳ। ଲକ୍ଡାଉନ୍ ବେଳେ ସଂଯମ ଏବଂ ସଚେତନତା ଯୋଗୁଁ ପଜିଟିଭ ସଂଖ୍ୟା ଏଯାଏଁ ୩ରେ ସୀମିତ ରହିଛି। ଆଉ ଏଥିପାଇଁ ସମଗ୍ର ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୁନି କୁନି ପିଲାମାନେ ଧୈର୍ଯ୍ୟର ସହ ଘରେ ରହିଥିବାରୁ ସେମାନେ ବଡ଼ମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସ୍ଥିତି ସମୀକ୍ଷା ପରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ରାଜ୍ୟରେ ଏପର୍ଯ୍ୟନ୍ତ 473 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଛି। ପଜିଟିଭ ସଂଖ୍ୟା ସେହି ୩ରେ ସ୍ଥିର ରହିଛି। 57 ଜଣ ବିଭିନ୍ନ ହସ୍ପିଟାଲରେ ସଙ୍ଗରୋଧରେ ରହିଛନ୍ତି। ସରକାରଙ୍କର ପୋର୍ଟାଲରେ ଏପର୍ଯ୍ୟନ୍ତ 11,575 ପଞ୍ଜୀକୃତ କରିଛନ୍ତି। ଆଉ ସେ ଭିତରୁ 4304 ଜଣ ବିଦେଶରୁ ଫେରିଛନ୍ତି। ଲକ୍ଡାଉନ୍ ବେଳେ କିଛି ସ୍ଥାନରେ ଆମ୍ବୁଲାନ୍ସକୁ ଯାତ୍ରୀ ପରିବହନ କାର୍ଯ୍ୟରେ ଲଗାଯାଉଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସର ଏଭଳି ଅପବ୍ୟବହାର ହେଲେ ଡ୍ରାଇଭରଙ୍କୁ ଗିରଫ କରାଯିବା ସହ ଗାଡ଼ି ସିଜ୍ କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି।
ଓଡିଶାର ଜନସାଧାରଣଙ୍କର ସଚେତନତା ଏବଂ ସହଯୋଗ। ଗତ 15 ଦିନ ଧରି ଆପଣମାନେ ଯେତିକି ଭାବରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି, ସଙ୍ଗରୋଧ କରିଛନ୍ତି ଏବଂ ଲକଡାଉନରେ ରହିଛନ୍ତି, ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି। ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କୁନି ପୁଅ ଝିଅଙ୍କୁ ତାଙ୍କର ଗେହ୍ଲା ଜଣାଇଛନ୍ତି ଏବଂ ତାଙ୍କୁ ଅନୁରୋଧ କରିଛନ୍ତି ସେମାନେ ପରିବାରର ବଡ଼ମାନଙ୍କୁ ବୁଝାଇ ଘରେ ରହିବାକୁ କହନ୍ତୁ। ଜୟପୁର ପରି ଗୋଟିଏ ଛୋଟ ସହର, ଆମେ ଛୋଟ ବୋଲି ଭାବୁଛୁ, କିନ୍ତୁ ଜୟପୁରର ପର ସ୍କୋୟାର କିଲୋମିଟର ଜନବହୁଳତା ରୋମ୍ ସହର ସାଙ୍ଗରେ ସମାନ। ତେଣୁ ଜୟପୁର, ରାଉରକେଲା, କଟକ, ରାୟଗଡ଼ା, ଭଦ୍ରକ, ବ୍ରହ୍ମପୁର, ଭବାନୀପାଟଣା, ବରଗଡ଼ ଏମାନେ ସମସ୍ତେ ରୋମ୍ ସାଙ୍ଗରେ ୟାଙ୍କର ତୁଳନା କରିହେବ। ଓଡ଼ିଶାରେ 3ଟି ପଜିଟିଭ ଯେଉଁ ଏପର୍ଯ୍ୟନ୍ତ ବାହାରିଛି, ଏଥିରେ ଆମକୁ ନିଜକୁ ବଧେଇ ଦେବାର ବା ନୀତି ନିୟମ କୋହଳ କରିବାର ସମୟ ଆସିନାହିଁ। ଆମକୁ ଭାବିବାକୁ ପଡ଼ିବ ଯେ ରୋମ୍, ନ୍ୟୁୟର୍କ ପରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ପର ସ୍କୋୟାର କିଲୋମିଟର ହିସାବରେ ତାର ଜନବହୁଳତା ଅଛି। ତେଣୁ ଆମେ ଯଦି ସତର୍କ ନ ରହିବା ତାହେଲେ ନିଆଁ ମାଡ଼ିବାର ସମ୍ଭାବନା ନିଶ୍ଚୟ ରହିଛି। ତେଣୁ 3ରୁ 30, 30ରୁ 300 ଆମେ ଯିବା କି ଯିବା ନାହିଁ ତା ଆମରି ହାତରେ ଅଛି। ସେଇଥିପାଇଁ କହିବି, ଆଗାମୀ 15 ଦିନ ପର୍ଯ୍ୟନ୍ତ ବାରମ୍ବାର ସାବୁନ ପାଣିରେ ହାତ ଧୁଅନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ସଙ୍ଗରୋଧ କରନ୍ତୁ, ଲକଡାଉନରେ ରହନ୍ତୁ। କୋହଳ ହେବାର, କୋହଳ କରିବାର ସମୟ ଆସିନାହିଁ ଏବଂ କୌଣସି ସମସ୍ୟା ଯଦି ଦେଖାଯିବ ତାହେଲେ 104 ନମ୍ବରକୁ ଫୋନ୍ କରନ୍ତୁ। ହେଲା ସରକାର ପଶୁ ଚିକିତ୍ସା କ୍ଲିନିକ୍, ପଶୁ ଖାଦ୍ୟ ବିତରଣକାରୀ ଦୋକାନୀ ଏମାନଙ୍କୁ ଅତ୍ୟାବଶ୍ୟକ ସେବା ଏବଂ ବସ୍ତୁରେ ଘୋଷଣା ଜାରି କରିଛନ୍ତି। ସବୁ ପଶୁ ଚିକିତ୍ସକଙ୍କର କ୍ଲିନିକ୍, ପଶୁ ଖାଦ୍ୟ ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସ ଯଦି କେହି ଅସଦ୍ବ୍ୟବହାର କରନ୍ତି, ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେଇ ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ।